ନମସ୍କାର ଦର୍ଶକ ବନ୍ଧୁ, ଚାରିଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ପ୍ରଥମ ଖବର ରହିଛି ବ୍ରଜରାଜନଗର ଉପନିର୍ବାଚନକୁ ନେଇ। ଏ ଉପନିର୍ବାଚନକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ସଂଶୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, କାରଣ ଉପନିର୍ବାଚନରେ ପ୍ରାର୍ଥୀ ଏପର୍ଯ୍ୟନ୍ତ କୌଣସି ଯେଉଁ ରହିଛନ୍ତି ପ୍ରମୁଖ ଦଳ ସମସ୍ତେ ଦେଇପାରିନାହାନ୍ତି। କେବଳ ବିଜେପି ମାତ୍ର ପ୍ରାର୍ଥୀ ଘୋଷଣା କରିଛି। ବିଜେପି ଗୋଟିଏ ଦଳ ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିସାରିଛି। ଆଜି ରାଧାରାଣୀ ପଣ୍ଡାଙ୍କ ନାଁ ଘୋଷଣା କରିଛି, ଯିଏକି ପୂର୍ବତନ ବିଧାୟିକା ମଧ୍ୟ ରହିଆସିଛନ୍ତି। 2014ରେ ରାଧାରାଣୀ ପଣ୍ଡା ସେଠାରେ ବିଧାୟିକା ଭାବରେ ଜିତିଥିଲେ। ଏହାପରେ ଯଦି ଦେଖିବା 2019 ନିର୍ବାଚନରେ କିଶୋର ମହାନ୍ତିଙ୍କ ଠାରୁ ସେ ହାରି ଯାଇଥିଲେ। ତେବେ ଯଦି ଆମେ ଦେଖିବା ବିଧାୟିକା ଭାବରେ ଯେହେତୁ ଆଗରୁ ଜିତିଛନ୍ତି, ତ ତାଙ୍କୁ ଦଳ ଭରସା କରିଛି ବିଜେପି ଦଳ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ପ୍ରମୁଖ ରାଜନୈତିକ ଦଳ କଥା, କଂଗ୍ରେସ କଥା କୁହନ୍ତୁ କିମ୍ବା ଶାସକ ବିଜେଡି ଦଳ କଥା କୁହନ୍ତୁ, ବିଜେଡି ଦଳ ଛକା ପଞ୍ଝାରେ ବର୍ତ୍ତମାନ ରହିଛି, ଏପର୍ଯ୍ୟନ୍ତ ଘୋଷଣା କରିପାରି ନାହିଁ। ଯଦିଓ ଚର୍ଚ୍ଚା ହେଉଛି କି କିଶୋର ମହାନ୍ତିଙ୍କ ପତ୍ନୀ ଯିଏ ରହିଛନ୍ତି ଅଳକା ମହାନ୍ତିଙ୍କ କଥା ସାମ୍ନାକୁ ଆସୁଛି, ବିଜେଡି ତରଫରୁ ଚର୍ଚ୍ଚା ମଧ୍ୟ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ସେ ନାଁ ଘୋଷଣା କରାଯାଇ ନାହିଁ ଦଳ ତରଫରୁ। ଆଉ ଗୋଟେ ପଟେ ଯଦି ଦେଖିବା କଂଗ୍ରେସ ଦଳ କଥା, କଂଗ୍ରେସ ଦଳ ତରଫରୁ ବର୍ତ୍ତମାନ କିଶୋର ପଟେଲଙ୍କ ନାଁ ସାମ୍ନାକୁ ଆସୁଛି। ତେବେ ଦଳ ମଧ୍ୟ ବିଧିବଦ୍ଧ ଭାବରେ ଏହା ଘୋଷଣା କରାଯାଇ ନାହିଁ, କିନ୍ତୁ ତାଙ୍କ ନାଁ ନେଇ ଯଥେଷ୍ଟ ସମ୍ଭାବନା ରହିଛି କିଶୋର ପଟେଲଙ୍କୁ ଦଳ ପ୍ରାର୍ଥୀ କରିବ ବୋଲି। ତେବେ ମେ 31ରେ ହେବାକୁ ଥିବା ଉପନିର୍ବାଚନରେ ବିଜୟ ପାଇଁ ସବୁ ଦଳ ଏବେ ଅଣ୍ଟା ଭିଡ଼ିଛନ୍ତି। ତେବେ ଯଦି ଆମେ ଦେଖିବା ମେ 31 ତାରିଖରେ ଭୋଟ ଗ୍ରହଣ କରାଯିବ ଏବଂ ଜୁନ୍ 3 ତାରିଖରେ ଭୋଟ ଗଣତି କରାଯିବ। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ମଳୟ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ମଳୟ, ଯଦି ଆମେ ଦେଖିବା ବର୍ତ୍ତମାନ କି ଯେଉଁ ରହିଛି ଉପନିର୍ବାଚନ, ବ୍ରଜରାଜନଗରର ଉପନିର୍ବାଚନ ରହିଛି, ଏଥିପାଇଁ ବିଜେପି ଗୋଟେ ପଟେ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ପ୍ରମୁଖ ରାଜନୈତିକ ଦଳ ଯଦି ଆମେ କହିବା କଂଗ୍ରେସ ଆଉ ବିଜେଡି, ଯଦିଓ କିଛି ନାଁକୁ ନେଇ ସେମାନେ ଚର୍ଚ୍ଚା ରହିଛି, ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଯେହେତୁ ଯେଉଁ ରହିଛି ପ୍ରାର୍ଥୀପତ୍ର ଦାଖଲ ତାରିଖ ଶେଷ ତାରିଖ ରହିଛି 31, ଏଇ ଯେଉଁ ଆମର 11 ତାରିଖ ରହିଛି, ତ ଆମେ କ'ଣ ଆଶା କରିବା ଯେ କେତେ ଦିନ ଭିତରେ ଏଇ ଯେଉଁ ପ୍ରମୁଖ ରାଜନୈତିକ ଦଳ ଦୁଇଟି ରହିଛନ୍ତି, କଂଗ୍ରେସ କଥା କୁହନ୍ତୁ କିମ୍ବା ବିଜେଡି କଥା କୁହନ୍ତୁ, ସେମାନେ ପ୍ରାର୍ଥୀ ଘୋଷଣା କରିବେ ବୋଲି?
ଦେଖନ୍ତୁ, ପ୍ରାର୍ଥୀ ଘୋଷଣା ପାଇଁ ବହୁତ ଇକ୍ୱେସନ୍ କାମ କରେ, ବହୁତ ହିସାବ ହୁଏ। କାହିଁକିନା ଆପଣ ନିର୍ବାଚନଟା ଲଢ଼ିବା କିମ୍ବା ଉପନିର୍ବାଚନଟା ଲଢ଼ିବା, ସେଠି ବିଜୟ ଆଧାରରେ ସମସ୍ତେ ଲଢ଼ିବାକୁ ଚାହାନ୍ତି। ଯେଉଁ ପଲିଟିକାଲ ପାର୍ଟି ଯେତେ ଶକ୍ତିଶାଳୀ ହେଉ କିମ୍ବା ଦୁର୍ବଳ ହେଉ, ସମସ୍ତେ ଚାହାନ୍ତି ଆମେ ଟିକେ ଏମିତିଆ ପ୍ରାର୍ଥୀ ଦେବା ଯେ ଟିକେ ଭଲ ଭୋଟ ପାଇବ, ଫାଇଟ୍ ଦେବ, କ'ଣ ଆଧାର ରହିବ, ଏସବୁକୁ ଚିନ୍ତା କରିକି ଚର୍ଚ୍ଚା ଆଲୋଚନା କରିକି ଆପଣଙ୍କ ପ୍ରାର୍ଥୀ ଚୟନ ହୁଏ। ସେଇଥିପାଇଁ ଟିକେ ବିଳମ୍ବ ହେଉଛି। ଏବଂ ବିଜେଡ଼ିର କଥା ଯଦି କହିବେ, ବର୍ତ୍ତମାନ ଆଶାୟୀ କହିଲେ ବିଜୁ ଜନତା ଦଳ, ଯାହାକୁ ଦେଖିବ ସେ ବିଜୁ ଜନତା ଦଳ ଟିକେଟଟିଏ ଚାହୁଁଛି। ସେଇଥିପାଇଁ ତାଙ୍କର ଟିକେ ଟିକେଟ୍ ଚୟନଟା ବହୁତ ଅଧିକ କଷ୍ଟ, କାରଣ ସମସ୍ତେ ଚାହାନ୍ତି ବିଜେଡ଼ିର ଟିକେଟଟା। ଏଇ ଟ୍ରେଣ୍ଡଟା ତିଆରି ହେଇଛି। ଇଏ ଗୋଟେ ପାର୍ଟରେ ଗଲା। ଆଉ ଗୋଟେ ପାର୍ଟ ହେଲା କଂଗ୍ରେସର କଥା। କଂଗ୍ରେସ କୋଉଠି ନା କୋଉଠି ଦୁର୍ବଳ ଥିଲେ ମଧ୍ୟ ସବୁଠୁ ପୁରୁଣା ଦଳ, କିନ୍ତୁ ଗୋଟେ ଫୋର୍ସ ହିସାବରେ ଏବେ ସିଏ ନାହିଁ। ତା ସତ୍ତ୍ୱେ ମଧ୍ୟ ତାର ଗୋଟେ ବେସ୍ ଅଛି ଏବଂ ସେମାନେ ମଧ୍ୟ ଭଲ ପ୍ରାର୍ଥୀଟିଏ ଚାହୁଁଛନ୍ତି, ଚିନ୍ତା କରୁଛନ୍ତି। ଏବଂ କିଶୋର ପଟେଲଙ୍କର ନାଁ ଉଠୁଛି, ପୂର୍ବତନ ମନ୍ତ୍ରୀ, ତାଙ୍କ ନାଁ ଚର୍ଚ୍ଚା ହେଉଛି, ପ୍ରାୟ ତାଙ୍କ ନାଁରେ ମୋହର ବାଜିପାରେ, କେବଳ ମୋହରକୁ ଅପେକ୍ଷା ଅଛି। ଇଏ ଗୋଟେ ପାର୍ଟରେ ଗଲା। କିନ୍ତୁ ପ୍ରଥମ କଥା, ପ୍ରଥମ ଗୋଟେ ପ୍ରମୁଖ ଦଳ ଭାବରେ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ ଘୋଷଣା କରିଛି ରାଧାରାଣୀ ପଣ୍ଡାଙ୍କୁ, ଯାହାର ପରିଚୟ ଅଛି, ଯିଏ ବିଧାୟିକା ଥିଲେ। ଆପଣ 14 ମସିହାରେ ସେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଥିଲେ। 19 ମସିହାରେ ଅଳ୍ପ ଭୋଟ ବ୍ୟବଧାନରେ ସେ ହାରିଥିଲେ କିଶୋର ମହାନ୍ତିଙ୍କ ଠାରୁ, ବହୁତ ବ୍ୟବଧାନ ମଧ୍ୟ ନଥିଲା। ତେଣୁ ତାଙ୍କର ନିଶ୍ଚିତ କୋଉଠି ନା କୋଉଠି ନିଜର ବେସ୍ ମଧ୍ୟ ଅଛି। ତେଣୁ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ଅନ୍ୟ ନାଁ ବି ଚର୍ଚ୍ଚା ହେଉଥିଲା, ତା ସତ୍ତ୍ୱେ ମଧ୍ୟ ତାଙ୍କ ଉପରେ ଭରସା ପ୍ରକଟ କରିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ରୀୟ କମିଟି ନାଁ ଘୋଷଣା କରିଛନ୍ତି, କେବଳ ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ନାଁ ଘୋଷଣା କରିଛି। ଏପଟରେ କଂଗ୍ରେସ, ବିଜେଡି ପ୍ରମୁଖ ଦଳ ହିସାବରେ ତାଙ୍କର କିଛି ନାଁ ଚର୍ଚ୍ଚା ହେଉଛି। ବିଜେଡ଼ିର କଥା ଯଦି ଦେଖିବେ, ଯେଉଁ କଥା ପୂର୍ବରୁ ଆମେ ଦେଖି ଆସିଛେ, ଯେଉଁ ଅଳକା ମହାନ୍ତିଙ୍କର ନାଁ ଆପଣ କହିଲେ, କିଶୋର ମହାନ୍ତିଙ୍କର ସ୍ତ୍ରୀ, ଧର୍ମପତ୍ନୀ, ତାଙ୍କର ନାଁଟା ପ୍ରାୟ ଘୋଷଣା ହେଇପାରେ। ଏ କଥା ତାଙ୍କ ମହଲରେ, ମାନେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ରାଜନୈତିକ ପଣ୍ଡିତମାନେ ବି ମତ ଦେଉଛନ୍ତି। କାହିଁକିନା ସେଠି ଗୋଟେ ମାନେ ସିମ୍ପାଥି ଇସ୍ୟୁ ଅଛି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କ ସ୍ତ୍ରୀ ମଧ୍ୟ ଇଚ୍ଛା ପ୍ରକଟ କରିଥିଲେ, ପୂର୍ବରୁ କହିଥିଲେ ଯେ ତାଙ୍କୁ ଦଳ ପ୍ରାର୍ଥୀ କଲେ ସେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ କୋଉଠି ନା କୋଉଠି ଆପଣ ବିଜେଡ଼ିର କଥା ଯଦି ଦେଖିବେ କିମ୍ବା ଯେକୌଣସି ଦଳର ଯଦି ମାଇଣ୍ଡସେଟ୍ଟା ଦେଖିବେ, ଯଦି ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କର ଦେହାନ୍ତ ହେଉଛି, ତାଙ୍କର ପରିବାରରୁ କାହାକୁ କିମ୍ବା ତାଙ୍କ ପତ୍ନୀଙ୍କୁ, ପ୍ରାୟ ଧର୍ମପତ୍ନୀଙ୍କୁ, ଯିଏ ବର୍ତ୍ତମାନ ଇଚ୍ଛା ପ୍ରକଟ କରିଛନ୍ତି ଅଳକା ମ୍ୟାଡ଼ାମ, ତେଣୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ। ତା ସହିତ ଅନ୍ୟ କିଛି ଇକ୍ୱେସନ୍ ବି ଚର୍ଚ୍ଚା ହେଉଛି, ଅନ୍ୟ କିଛି ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତାଙ୍କର ନାଁଟା କାହାକୁ ଦେଉଛନ୍ତି ସେମାନେ ପ୍ରାର୍ଥୀ ବିଜୁ ଜନତା ଦଳ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ଅଛି। କାହିଁକିନା ପ୍ରଭାବୀ ଦଳ କୁହାଯାଏ। ଆପଣ ଯଦି ଉପନିର୍ବାଚନ କଥା କୁହନ୍ତୁ ଏବଂ ତାଙ୍କର ଯେଉଁ ବିଜୟର ଟ୍ରେଣ୍ଡଟା ଅଛି ବିଜୁ ଜନତା ଦଳର, ସେଟା ସବୁଠୁ ଅଧିକ ଅଛି। ଇଏ ଗୋଟେ ପାର୍ଟରେ ଗଲା। ଏପଟେ କିଶୋର ପଟେଲଙ୍କ ନାଁ ଚର୍ଚ୍ଚା ହେଉଛି। କଂଗ୍ରେସ କିଛି ନା କିଛି ଜାଗାରେ, ସେ ଜାଗାରେ ଗୋଟେ ବେସ୍ ତାଙ୍କର କଂଗ୍ରେସର ଅଛି ଏବଂ ସେଠି ଭଲ ଫାଇଟ୍ଟା ହେବ ବୋଲି କୁହାଯାଉଛି। ସେଠି କିଶୋର ପଟେଲଙ୍କ ନାଁଟା ପ୍ରାୟ ମୋହର ବାଜିପାରେ। ତେଣୁ ଏଠି ତ୍ରିମୁଖୀ ଲଢ଼େଇ ହେବ ବୋଲି ଗୋଟେ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଯଦି ଟ୍ରେଣ୍ଡ ଦେଖିବେ, ପୂର୍ବ ଟ୍ରେଣ୍ଡ ଗୁଡ଼ାକ ବିଭିନ୍ନ ନିର୍ବାଚନରେ।
କିମ୍ବା ଉପନିର୍ବାଚନରେ କୋଉଠି ନା କୋଉଠି ଆପଣଙ୍କର ଦୁଇଟା ସିଷ୍ଟମ ଭିତରେ ସବୁବେଳେ ଲଢ଼େଇ ହୁଏ। ଗୋଟିଏ ହେଲା, ମୁଁ ବାରମ୍ବାର ସେଇ କଥା କହିଛି, ଏବେ ବି ସେ କଥା ରିପିଟ୍ କରୁଛି, ଗୋଟିଏ ହେଲା ବିଜୁ ଜନତା ଦଳକୁ ଯେଉଁମାନେ ଦେବାକୁ ଚାହୁଁଛନ୍ତି କିମ୍ବା ବିଜେଡ଼ି ଯାହାକୁ ମାନେ ନେଇପାରୁଛି ନିଜ ଆଡ଼କୁ, ଇଏ ଗୋଟିଏ ପାର୍ଟ। ଏବଂ ବିଜେଡ଼ି ଉପରେ ଯେଉଁମାନେ ବିମୁଖ, ବିଜେଡ଼ି ପ୍ରତି ବିମୁଖ ଯେଉଁମାନେ, କିମ୍ବା ଯେଉଁମାନେ ବିଜେଡ଼ିକୁ ଭୋଟ ଦେବେ ନାହିଁ କିମ୍ବା ବିଜେଡ଼ିକୁ ହରାଇବାକୁ ମାନେ ପ୍ରାଣପଣ ଉଦ୍ୟମ କରୁଛନ୍ତି, ସେମାନେ କାହାକୁ ଦେବେ? ସେକେଣ୍ଡ ଫୋର୍ସ, ଦ୍ୱିତୀୟ ଫୋର୍ସ ଭାବରେ କିଏ ଦେଖାଯାଉଛି, ସେ ଫୋର୍ସଟା ଭାରତୀୟ ଜନତା ପାର୍ଟି ଏବେ ଦେଖାଯାଉଛି। ସେଇଥିପାଇଁ ସେମାନେ ବିଜେପିକୁ ଅପ୍ଟ କରିବେ। ତେଣୁ ଦୁଇଟା ଲଢ଼େଇ ଭିତରେ ତୃତୀୟ ନମ୍ବର ସିଷ୍ଟମଟାକୁ ବୋଧହୁଏ ଲୋକ ଅଣଦେଖା କରନ୍ତି ପ୍ରାୟ। ଆପଣ ଟ୍ରେଣ୍ଡ ଦେଖନ୍ତୁ, ଏଥର କ'ଣ ହେବ ଆମେ କହିପାରିବା ନାହିଁ। ଲୋକ ଭାବନ୍ତି ଯେ ବିଜେଡିକୁ ଯେଉଁମାନେ ଜିତେଇବାକୁ ଚାହୁଁଛନ୍ତି ବିଜେଡିକୁ ଜିତେଇବେ, ଆଉ ଯେଉଁମାନେ ବିଜେଡିକୁ ହରାଇବାକୁ ଚାହୁଁଛନ୍ତି, ମାନେ ଟାର୍ଗେଟ ନେଉଛନ୍ତି, ସେମାନେ କାହାକୁ ଦେବେ ନା ଭାରତୀୟ ଜନତା ପାର୍ଟିକୁ ଦେବେ। କଂଗ୍ରେସକୁ ଅପ୍ଟ କରିବେ ନାହିଁ ଏଇଥିପାଇଁ, ମାନେ ପ୍ରାୟ କରନ୍ତି ନାହିଁ ଯେ ଆମେ ଗୋଟେ ନିର୍ଣ୍ଣାୟକ ଭୋଟ ଦେବା, ଏଇ ମାଇଣ୍ଡସେଟଟା ଥାଏ, ଯେଉଁ ଭୋଟଟା ଆମର ଯାଉଛି ତାହା ନିର୍ଣ୍ଣାୟକ ହଉ।
ତେବେ ମଳୟ, ଯଦି ଆମେ ଦେଖିବା ଯେଉଁ ରାଧାରାଣୀ ପଣ୍ଡାଙ୍କ କଥା ବିଜେପି ପ୍ରାର୍ଥୀ କରିଛି, ବିଜେପି ତାଙ୍କୁ ଭରସା କରିଛି ରାଧାରାଣୀ ପଣ୍ଡାକୁ, ଯେହେତୁ 2014 ମସିହାରେ ସେ ବିଧାୟିକା ଭାବରେ ନିର୍ବାଚିତ ହେଇଥିଲେ, ତେବେ ଗତଥର ମଧ୍ୟ ଅଳ୍ପ ବ୍ୟବଧାନରେ ସେ ହାରିଛନ୍ତି। ତେବେ ତାଙ୍କୁ ଯେତେବେଳେ ଦଳ ଭରସା କରିଛି, ଆଉ ଗୋଟେ କଥା ହେଉଛି ବ୍ରଜରାଜନଗରରେ ଯଦି ଦେଖିବା ଲୋକମାନେ ଦଳକୁ ଯେତିକି ଗୁରୁତ୍ୱ ଦିଅନ୍ତିନି, ଯେଉଁ ବ୍ୟକ୍ତି ବିଶେଷକୁ ଗୁରୁତ୍ୱ ଦିଅନ୍ତି। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା ରଣାଙ୍ଗନରେ ଅବତୀର୍ଣ୍ଣ ହେବେ ଗୋଟେ ପଟେ ରାଧାରାଣୀ ପଣ୍ଡାଙ୍କ ସହିତ ଅନ୍ୟପଟେ ଯଦି ଅଳକା ମହାନ୍ତିଙ୍କ କଥା ଚର୍ଚ୍ଚା ହେଉଛି, ଯଦି ସେ ଆସନ୍ତି ସାମ୍ନାକୁ, ତେବେ ଜଣେ ପ୍ରାର୍ଥୀ ହିସାବରେ ତାଙ୍କୁ ଜିତିବା ସହଜ ହେବ କି ରାଧାରାଣୀ ପଣ୍ଡାଙ୍କୁ?
ଦେଖନ୍ତୁ, ଆପଣ ଯଦି ଦେଖିବେ ରାଜନୀତିରେ କୌଣସି କଥା ଆପଣ କହିପାରିବେ ନାହିଁ, ଆଗୁଆ କହିପାରିବେ ନାହିଁ, ଆକଳନ କରିପାରିବେ ନାହିଁ।
ଆଜ୍ଞା
କିନ୍ତୁ ବିଜେଡ଼ିର ଯେଉଁ ପ୍ରଭାବ ଅଛି, ବିଜେଡ଼ିର ଯେଉଁ ଇତିହାସ ଅଛି, ବର୍ତ୍ତମାନ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଆପଣ ଦେଖିଥିବେ, ତା ସହିତ ବିଜେଡ଼ିର ଯେଉଁ ଉଦ୍ୟମ ଅଛି, ବିଜୁ ଜନତା ଦଳର ଯେଉଁ କ୍ରିୟାନ୍ୱୟନ ଷ୍ଟାଇଲଟା, କାମ କରିବାର ଶୈଳୀଟା, ତାହା ଅତି ଭିନ୍ନ। ଯିଏ ଯାହା କହୁଛି କହୁ, ସେମାନେ ପ୍ରାଣପଣେ ଉଦ୍ୟମ କରନ୍ତି। ଅନ୍ୟମାନେ ଯେତେବେଳେ ଗପ କହିକିରି ଭୁବନେଶ୍ୱର ଲେବୁଲରେ ଥାଆନ୍ତି, ସେମାନେ ଗ୍ରାସରୁଟ୍ରେ ଅଛନ୍ତି ଆରମ୍ଭରୁ ଏବଂ ତାକୁ କ୍ରିୟାନ୍ୱୟନ କରିବାରେ ସଫଳ ହୁଅନ୍ତି, ଯେଉଁ ବାଟରେ ବି ହଉ। ତେଣୁ ସେଇ ଟ୍ରିକ୍ଟା ତାଙ୍କୁ ଜଣା, ତେଣୁ ସେଥିପାଇଁ ତାଙ୍କର ପଲ୍ଲା ଭାରି ରହିବ। କିନ୍ତୁ ଏକଥା ବି ମୁଁ କହିବି ଯେ ରାଜନୀତିରେ ସବୁ କଥା ଆଗୁଆ କହିହେବ ନାହିଁ, ଗୋଟିଏ ମୋମେଣ୍ଟରେ ବି ସବୁକିଛି ପରିବର୍ତ୍ତନ ହେଇପାରିବ। କିନ୍ତୁ ଖାଲି ବସିଲେ ହେବ ନାହିଁ, ଉଦ୍ୟମ କରିବାକୁ ପଡ଼ିବ। ତେଣୁ ଦେଖିବାର କଥା ଭାରତୀୟ ଜନତା ପାର୍ଟି କିଭଳି ଉଦ୍ୟମ କରୁଛି, ଆନ୍ତରିକତାର ସହ ଉଦ୍ୟମ କରୁଛି କି ନାହିଁ, ନିଜର ଜୋର ଯେଉଁ ଫୋର୍ସଟା ସବୁ ଲଗେଇ ଦେଉଛି କି ନାହିଁ। ଯଦି ଲଗେଇବେ ତାହେଲେ ଗୋଟେ ଭଲ ଲଢ଼େଇ ଦେଖିବାକୁ ମିଳିବ, ନହେଲେ ଏଇଟା ଉପନିର୍ବାଚନ, ଏଠି ସବୁ ଫୋକସଟା ଶାସକ ଦଳର ସେଇଠି ରହିବ। ତେଣୁ ଏ ଜାଗାରେ ଜିତିବା ବହୁତ କଷ୍ଟସାଧ୍ୟ। ତା ସହିତ କଂଗ୍ରେସର ଭୂମିକା କ'ଣ ରହୁଛି, ପ୍ରକୃତରେ କଂଗ୍ରେସର ଯେଉଁ ରିଅଲ ଲୋକମାନେ,
ମଳୟ, ଯଦି ଆମେ ଦେଖିବା ଅନ୍ୟପଟରେ କି ସେଠାରେ ନବ ଦାସ ମଧ୍ୟ ରହିଛନ୍ତି, ଯିଏକି ଝାରସୁଗୁଡ଼ାର ବିଧାୟକ ରହିଛନ୍ତି, ମନ୍ତ୍ରୀ ମଧ୍ୟ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କର ଗେମ୍ ପ୍ଲାନ୍ ରହିଛି। ଆଉ ଗୋଟେ ପଟେ ଯଦି ଦେଖିବା ସିମ୍ପାଥି, ସମବେଦନା ଭୋଟ ଯୋଉଟା କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀଙ୍କୁ ମିଳିପାରେ, ସେଇଟା ବି ବର୍ତ୍ତମାନ ଆଲୋଚନା ଯାହା କରାଯାଉଛି, ତେବେ ଏହାର ଫାଇଦା ବିଜେଡି ନେବ କି?
ଦେଖନ୍ତୁ, ଏଇଟା ତ ସେକେଣ୍ଡାରୀ କଥା ଆପଣ କହିଲେ, ଯେଉଁ କଥା କହିଲେ ଯେ ସେଠି ନବ ଦାସଙ୍କ ପ୍ରଭାବ, ନିଶ୍ଚିତ ନବ ଦାସଙ୍କ ପ୍ରଭାବ ଗୋଟିଏ ପାର୍ଟ, ଆଉ ଗୋଟେ ହେଲା ଆପଣ ସିମ୍ପାଥିର କଥା, ସେଇଟା ବି ଗୋଟିଏ ପାର୍ଟ।
ଆଜ୍ଞା
କିନ୍ତୁ ଏ ଦୁଇଟା ଯାକ ସେକେଣ୍ଡାରୀ। ପ୍ରଥମ କ'ଣ, ପ୍ରାଇମେରୀ କ'ଣ? ନବୀନ ବାବୁ, ନବୀନ ପଟ୍ଟନାୟକ, ସରିଲା, ସେ ଗୋଟିଏ କଥାରେ ସରିଗଲା 50%। ଆଉ ଗୋଟେ ହେଲା ଶଙ୍ଖ ଚିହ୍ନର ଯେଉଁ ବ୍ରାଣ୍ଡଟା, ଯେଉଁ ଟ୍ରେଣ୍ଡଟା ତିଆରି ହେଇଛି, ସେ ଗୋଟିଏ ପାର୍ଟ। ଏ ଦୁଇଟାରେ ଆପଣ 70-80% ଜାଣନ୍ତୁ, ସେ ପାର୍ଟରେ ଆପଣ ସକ୍ସେସ୍ ହେଇଗଲେ। ଆଉ ଯେଉଁ 20% ରହିଲା ସେଟା ସିମ୍ପାଥିରେ ଯିବ, ଆଉ ତା ଭିତରୁ ଆପଣଙ୍କର ନବ ଦାସଙ୍କ ପ୍ରଭାବଟା ଯିବ। କାରଣ ଏଇଟା ପୁରା ରାଜ୍ୟରେ ଆମେ ଦେଖିଛେ, ଆମେ ପୁରା ପରଖିଛେ, ସବୁ ନିର୍ବାଚନକୁ ଆପଣ ଲକ୍ଷ୍ୟ କରନ୍ତୁ। ତେଣୁ ଲୋକଙ୍କ ମୁଣ୍ଡ ଭିତରେ ଯେଉଁ ସିଷ୍ଟମଟା ତିଆରି ହେଇଯାଇଛି, ନବୀନ ବାବୁଙ୍କର ଭାବମୂର୍ତ୍ତିଟା ଏଇ ଷ୍ଟାଚିଓରକୁ ପଳେଇଛି, ଯେଉଁ ଲେବୁଲକୁ ପଳେଇଛି, ସେଇଥିରେ ଆପଣଙ୍କର ଭୋଟଟା ସିଆଡ଼କୁ ଫ୍ଲୋଟା ପଳାଉଛି।
ମଳୟ, ସେଇ ତ ନବୀନ ବାବୁ ଥିବା ସମୟରେ ବି ତ ରାଧାରାଣୀ ପଣ୍ଡା ସେଠାରେ 2014 ମସିହାରେ ଜିତିକି ଆସିଥିଲେ।
ଏବଂ ସେଇ ହିସାବରେ ବିଜେପି କୁହନ୍ତୁ, ବିରୋଧୀ ଦଳର ବିଜେପି କୁହନ୍ତୁ, କଂଗ୍ରେସ, ନିଶ୍ଚିତ ଦେଖନ୍ତୁ, ସେମିତି ହେଇନି କି ଆପଣ 2019ରେ ବିଭିନ୍ନ ଜାଗାରେ ଜିତି ନାହାନ୍ତି, କଂଗ୍ରେସ ଜିତିନି, ବିଜେପି ଜିତିନି କି?
ଆଜ୍ଞା
ସେସବୁ କଥାକୁ ଇକ୍ୱେସନ୍ ଆପଣ ପୁରା ସାମଗ୍ରିକ ନେବେ। 14ରେ ଜିତିଥିଲେ ଅଲଗା କଥା, 19ରେ ମଧ୍ୟ ହାରିଛନ୍ତି। ତେଣୁ ଏସବୁ କଥା ବିଭିନ୍ନ, ତା ମାନେ କ'ଣ 147 ସିଟ୍ ମୁଁ କହୁଛି ବିଜୁ ଜନତା ଦଳ ନେଉଛି କି?
ଆଜ୍ଞା
147ରୁ ବିଭିନ୍ନ ସିଟ୍ ଆପଣ ବାଣ୍ଟିକି ନେଉଛନ୍ତି। ସେମାନେ ମେଜର ସେୟାର ନେଇଗଲା ପରେ କିଛି ଆପଣଙ୍କର ବିଜେପି ନେଇଛି, କିଛି କଂଗ୍ରେସ ନେଇଛି, ଏଇଟା ଠିକ୍ କଥା। କିନ୍ତୁ ଏ କଥା ବି ମୁଁ କହୁଛି ବାରମ୍ବାର ଯେ ଆପଣ କେଉଁ ସମୟରେ ରାଜନୀତିଟା ଯେ ବଦଳିବ, ପଲଟା ନେବ, ପଲଟା ମାରିବ, ଏ କଥା ମଧ୍ୟ ଅସମ୍ଭବ ନୁହେଁ। କିନ୍ତୁ ରାଜ୍ୟ ବ୍ୟାପୀ ଯେଉଁ କଥାଟା ଆପଣ ବାରମ୍ବାର ଦେଖିବେ, ପୂର୍ବରୁ ଦେଖି ଆସୁଛନ୍ତି, ଏବେ ମଧ୍ୟ ସେ ଫ୍ଲୋଟା ଅଛି, ସେଟା ହେଉଛି ନବୀନ ବାବୁଙ୍କର ଲୋକପ୍ରିୟତା। ଏବଂ ଏଇଟା ହେଉଛି ଉପନିର୍ବାଚନ। ସାଧାରଣ ନିର୍ବାଚନରେ 147 ଜାଗାରେ ବିଜେଡି ମୁଣ୍ଡ ଖେଳିବା ଏବଂ ସବୁ ପଲିଟିକାଲ ପାର୍ଟି 147 ଜାଗାରେ ମୁଣ୍ଡ ଖେଳାନ୍ତି, ଏଠି କିନ୍ତୁ ଗୋଟିଏ ଜାଗାରେ ମୁଣ୍ଡ ଖେଳା ହେବ। ତେଣୁ ଚିନ୍ତା କରନ୍ତୁ, ତାଙ୍କୁ ପ୍ରତିହତ କରିବାକୁ, କାଉଣ୍ଟର କରିବାକୁ ହେଲେ ସେଇ ଲେବୁଲରେ ନିଜକୁ ଶକ୍ତି ଖଟେଇବାକୁ ପଡ଼ିବ। ଆପଣ ସେଇ ଲେବୁଲରେ ଶକ୍ତିଟା ଆମେ ଏଯାଏଁ ଅନ୍ୟମାନଙ୍କର ଦେଖିନାହେଁ, କିନ୍ତୁ ସମୟ ଅଛି।
ନିହାତି ଭାବରେ ମଳୟ, ଯେହେତୁ ଉପନିର୍ବାଚନ ରହିଛି, ସମସ୍ତ ରାଜନୈତିକ ଦଳ ଭିତରେ ଗୋଟେ ଆଶଙ୍କା ମଧ୍ୟ ରହିଛି, ବର୍ତ୍ତମାନ ଉତ୍କଣ୍ଠା ବି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣ।